ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କୁହାଯାଏ କି ସବୁବେଳେ ନିଜ ମୁହଁରେ ଭଲ କଥା କହିବା ଉଚିତ, କାରଣ ଜଣା ନାହିଁ କେବେ କେଉଁ କଥା ସତ ହୋଇଯିବ। ଧାର୍ମିକ ମାନ୍ୟତା ଅନୁସାରେ ପୁରା ଦିନରେ ଗୋଟିଏ ସମୟ ଏପରି ନିଶ୍ଚିତ ଆସିଥାଏ, ଯେବେ ମୁହଁରେ କୁହାଯାଇଥିବା କଥା ସତ ହୋଇଯାଏ। ବିଦ୍ୟା, ବୃଦ୍ଧି, ଜ୍ଞାନ ଏବଂ ବିବେକର ଅଧିଷ୍ଠିତ ଦେବୀ ମା ସରସ୍ୱତୀ ଏହି ଅନ୍ଧକାରମୟ ଜୀବନରେ ମନୁଷ୍ୟକୁ ଠିକ୍ ରାସ୍ତାରେ ନେଇଯିବାର ସବୁ ଦାୟିତ୍ୱ ମା ସରସ୍ୱତୀଙ୍କ ଉପରେ ଥାଏ। ଏହି ଦେବୀ ମନୁଷ୍ୟକୁ ମହାନ ତୁଲ୍ୟ ସମ୍ବନ୍ଧ ଜ୍ଞାନ ପ୍ରଦାନ କରନ୍ତି। ପୌରାଣିକ କଥାରେ ମା ସରସ୍ୱତୀଙ୍କୁ ପଦ୍ମଫୁଲ ଉପରେ ବସିଥିବାର ଦେଖାଯାଏ। ପଙ୍କରେ ଖେଳୁଥିବା ପଦ୍ମକୁ ପଙ୍କ ଛୁଇଁପାରେ ନାହିଁ। ଏହିପରି ପଦ୍ମରେ ବିରାଜମାନ ମା ସରସ୍ୱତୀ ଆମକୁ ଏହି ସନ୍ଦେଶ ଦେବାକୁ ଚାହାନ୍ତି କି ଆମେ ଚାହିଁଲେ ଯେତେ ବି ଦୂଷିତ ବାତାବରଣରେ ରହିବାକୁ ପଡ଼ୁ, କିନ୍ତୁ ଆମେ ନିଜକୁ ଏହିପରି ବନେଇ ରଖିବା ଉଚିତ କି ଖରାପ ଆମକୁ ଛୁଇଁ ନ ପାରିବ। ଆଗକୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସନାତନ ଧର୍ମରେ ମା ସରସ୍ୱତୀଙ୍କୁ ବାଣୀର ଦେବୀ କୁହାଯାଏ। 24 ଘଣ୍ଟା ବା ପୁରା ଦିନରେ ଏମିତି ଏକ ସମୟ ଅବଶ୍ୟ ଆସିଥାଏ, ଯେବେ ବ୍ୟକ୍ତିର ପାଟିରେ ଆସିଥିବା କଥା ସତ ହୋଇଯାଏ। ଏହି ସମୟରେ କୁହାଯାଇଥିବା କୌଣସି ବାକ୍ୟ କିମ୍ବା ଶବ୍ଦ ସତ ହୋଇଯାଏ। ମାନାଯାଏ କି କେବେ ବି ଦେବୀ ସରସ୍ୱତୀ ଜିଭ ଉପରେ ବସିଯାଆନ୍ତି, ତ ଏପରି ଆପଣ ଯାହା ବି କହିଥାନ୍ତି, ସେହି କଥା ସତ ହୋଇଯାଏ। ଜଣା ଅଜଣାତାରେ ବୋଲିଥିବା କଥା ସତ ସାବ୍ୟସ୍ତ ହୋଇପାରେ। ଏହା କୌଣସି କଳ୍ପନା ନୁହେଁ, ପରନ୍ତୁ ପ୍ରମାଣିକ ସତ୍ୟ ଅଟେ। କାହା ବିଷୟରେ କେବେ ଖରାପ କୁହ ନାହିଁ। ଭାବ ମା ସରସ୍ୱତୀ କେବେ ଜିଭ ଉପରକୁ ଆସିଯିବେ କହିହେବ ନାହିଁ। ମାନ୍ୟତା ଅଛି କି ରାତିରେ 3ଟା ବାଜି 10 ମିନିଟ୍, 3ଟା ବାଜି 15 ମିନିଟ୍ ଏହି ସମୟ ସବୁଠୁ ଭଲ ହୋଇଥାଏ। ଏହି ମଝିରେ ବାକି ରହୁଥିବା 5 ମିନିଟ୍ରେ କହିଥିବା କଥା ଅବଶ୍ୟ ସିଦ୍ଧ ହୋଇଥାଏ। ଗୋଟିଏ ମାସ ପର୍ଯ୍ୟନ୍ତ ଲଗାତାର ଏହି ସମୟରେ ନିଜର ମନର କାମନା ଆପଣ କହିପାରିବେ। ମା ସରସ୍ୱତୀ ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବେ। ଏହା ଛଡ଼ା କୁହାଯାଏ କି ଆମେ ସବୁବେଳେ ଭଲ କଥା କହିବା ଉଚିତ, କାରଣ ଜଣା ନାହିଁ ମା ସରସ୍ୱତୀ କେବେ ଆପଣଙ୍କର ଜିଭ ଉପରକୁ ଆସିଯିବେ ଏବଂ ଆପଣ କହିଥିବା କଥା ସତ ହୋଇଯିବ। କେତେଥର ଆପଣ ନିଜେ ବି ଏହି କଥା ନୋଟିସ୍ କରିଥିବେ କି ଆପଣ କହିଥିବା କଥା ସତ ହୋଇଯାଇଥିବ। ଏହା ଛଡ଼ା ମା ସରସ୍ୱତୀ ହିଁ ହୋଇଥାନ୍ତି। ହୋଇପାରେ ସେହି ସମୟରେ ମା ସରସ୍ୱତୀ ଆପଣଙ୍କ କଣ୍ଠ ଉପରେ ବସିଥିଲେ ଏବଂ ଆପଣଙ୍କ ମୁହଁରୁ ବାହାରିଥିବା କଥା ସତ ହୋଇଯାଇଥିଲା। ଯଦି ସତରେ ଏପରି ହୋଇଥାଏ, ତ ଆପଣଙ୍କୁ ଆପଣଙ୍କ ମୁହଁରେ ସବୁବେଳେ ଭଲ କଥା କହିବା ଉଚିତ। ଯଦି ଆପଣ କିଛି ଖରାପ କିମ୍ବା କଟୁ ବଚନ କୁହନ୍ତି ଏବଂ ସେହି ସମୟରେ ଆପଣଙ୍କ ଉପରେ ମା ସରସ୍ୱତୀଙ୍କ ବିରାଜମାନ ଥାଏ, ତ ଆପଣଙ୍କ ସହିତ କିମ୍ବା କୌଣସି ଅନ୍ୟ ବ୍ୟକ୍ତିଙ୍କ ସହିତ କିଛି ଖରାପ ହୋଇପାରେ ଏବଂ ଏହାର ଦୋଷ ଆପଣଙ୍କ ଉପରକୁ ହିଁ ଆସିବ। ଯଦି ଆପଣ ଏପରି କିଛି ପାପକର୍ମରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅନ୍ୟକୁ ଖରାପ ଶବ୍ଦ କୁହନ୍ତୁ ନାହିଁ ଆଉ ଅନ୍ୟ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଏହା ଅଭିଯୋଗ ରହିଥାଏ କି ହଠାତ୍ ସେମାନଙ୍କ ଘରେ ସବୁକିଛି ଓଲଟି ପାଲଟି ହେବାକୁ ଲାଗିଥାଏ, ଯେମିତିକି ସମସ୍ତ କାମ ହେଉ ହେଉ ବିଗିଡ଼ିଯାଏ, କୌଣସି ବି କାମ ତାଙ୍କ ଲକ୍ଷ୍ୟ ଅନୁସାରେ ହୁଏ ନାହିଁ। ଘରର ମାହୋଲ ଏତେ ନକାରାତ୍ମକ ହୋଇଯାଇଛି କି ନିଜ ଘରେ ମଧ୍ୟ ଶ୍ୱାସ ରୁନ୍ଧ ହେବା ପରି ଲାଗେ। ଯଦି ଏହି ସବୁଠାରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି କିମ୍ବା କୌଣସି କାମରେ ଆପଣଙ୍କର ମନ ଲାଗୁନାହିଁ, ଆପଣଙ୍କୁ ଖରାପ ଭାବନା ଆସୁଛି, ଦିନ ସାରା ଟେନସନରେ ରହୁଛନ୍ତି, ସେ ପରିବାରର ପରିସ୍ଥିତିକି ନେଇ ହେଉ କିମ୍ବା ଧନ ସମ୍ପତ୍ତିକି ନେଇ ହେଉ, ଆପଣଙ୍କୁ ବାସ୍ ଜରୁରୀ ସକାଳୁ ଉଠି ଏହି ଶବ୍ଦ ଉଚ୍ଚାରଣ କରିବା। ଫ୍ରେଣ୍ଡସ୍, ଏମିତିରେ ବି ଭୋଳାନାଥ କେବଳ ପୂଜା ପାଠ ଦ୍ୱାରା, ସ୍ୱଚ୍ଛ ମନରେ ଜଳ ଅର୍ପଣ କରିବା ଦ୍ୱାରା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଭକ୍ତକୁ ନିଜର ଚମତ୍କାର ଦେଖାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ, ସବୁବେଳେ ସକାଳୁ ଉଠିବା ପରେ ଏହି ଶବ୍ଦ ଉଚ୍ଚାରଣ କରିବା ଦରକାର। ଏହାଦ୍ୱାରା ଆପଣଙ୍କ ଯାହା ବି ଇଚ୍ଛା ତାହା ନିଶ୍ଚିତ ଭାବେ ପୂରଣ ହେବ। ଭଗବାନ ଶିବ ଆପଣଙ୍କ ଉପରେ ହେବେ ପ୍ରସନ୍ନ। ଏହା ପାଇଁ ଆପଣଙ୍କୁ ବାସ୍ ଏହି ଶବ୍ଦ କହିବାକୁ ପଡ଼ିବ। ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ଏତେ ଫଳ ପ୍ରାପ୍ତ ହେବ ଯେ ଯାହାର ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ପ୍ରଭାତ ସମୟରେ ଏଠାରେ କୁହାଯାଇଥିବା ଶବ୍ଦକୁ ନିଶ୍ଚିତ ଉଚ୍ଚାରଣ କରନ୍ତୁ।
ଯଦି ଆପଣ ବିଦ୍ୟାର୍ଥୀ, ଛୋଟ ପିଲା, ତାହେଲେ ମଧ୍ୟ ଆପଣ ଏହି ଉପାୟକୁ କରିପାରିବେ, କାହିଁକି ନା ଏହାଦ୍ୱାରା ଆପଣଙ୍କର ମାନସିକ ବିକାଶ ଏତେ ମଜବୁତ ହେବ କି ଆପଣଙ୍କୁ ଆପଣଙ୍କ ପରୀକ୍ଷାରେ ସଫଳତା ମିଳିବ। ଏବଂ ଘରର ସ୍ତ୍ରୀମାନେ ମଧ୍ୟ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ଆପଣ ସକାଳୁ କେବଳ ଓ କେବଳ ଏହି ଶବ୍ଦ କହିବାକୁ ହେବ। ତା ସହିତ ଆପଣଙ୍କୁ ଗାଧୋଇବା ମଧ୍ୟ ଆବଶ୍ୟକ ନୁହେଁ। ସମସ୍ତ କାର୍ଯ୍ୟରେ ଭଗବାନଙ୍କ ସହିତ ଯୋଡ଼ି ହୋଇଥିବା ସମସ୍ତ କାମରେ ଆପଣଙ୍କୁ ସ୍ୱଚ୍ଛତା ରହିବାକୁ ପଡ଼ିଥାଏ ଓ ଗାଧେଇ ସଫାସୁତୁରା କପଡ଼ା ଧାରଣ କରିବାକୁ ପଡ଼ିଥାଏ ଏବଂ ଏହାପରେ ହିଁ ଆପଣ ଉପାୟ କରିପାରିବେ। କିନ୍ତୁ ଯାହା ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଏହାର ଜବାବ କେବଳ ଏହି ଦୁଇଟି ଶବ୍ଦ, ଯାହା ଆପଣଙ୍କୁ ସକାଳ ସମୟରେ ଉଚ୍ଚାରଣ କରିବାକୁ ପଡ଼ିବ। ଯଦି ସ୍ତ୍ରୀମାନେ ଏହି ଉପାୟ କରୁଛନ୍ତି ବା ଘରେ କୌଣସି ନୂଆ ବିବାହିତ ମହିଳା ଅଛନ୍ତି, ତାହେଲେ ଏହି ଶବ୍ଦକୁ ଉଚ୍ଚାରଣ କରିବା ଦ୍ୱାରା ଉତ୍ତମ ସନ୍ତାନ ଜନ୍ମ ହୁଏ ଏବଂ ଏହା ଆପଣଙ୍କ ଘର ପାଇଁ ବହୁତ ଭାଗ୍ୟଶାଳୀ ସିଦ୍ଧି ହେବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହୋଇଯିବ। ଏତେ ଶୁଭ ଫଳ ମିଳିବ ଯେ ଆପଣ ତାହାର କଳ୍ପନା ମଧ୍ୟ କରିନଥିବେ। ବଳ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ଏହି ଉପାୟ କରିପାରିବେ ଓ ବ୍ୟାପାରୀମାନେ ମଧ୍ୟ ବ୍ୟାପାରୀକୁ ବଢ଼େଇବା ପାଇଁ ଏହି ଉପାୟକୁ କରିପାରିବେ। କିମ୍ବା କୌଣସି ବ୍ୟକ୍ତି ନିଜ ଜୀବନକୁ ଉତ୍ତମ କରିବା ପାଇଁ କିମ୍ବା କୌଣସି କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭାତରୁ ଏହି ଶବ୍ଦର ଉଚ୍ଚାରଣ ନିଶ୍ଚିତ କରନ୍ତୁ। ଭଗବାନ ଶିବଙ୍କର କୃପା ସେହି ବ୍ୟକ୍ତିକୁ ମିଳିଥାଏ ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ସଫଳତା ମିଳିବ। ଫ୍ରେଣ୍ଡସ୍, ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ। ପ୍ରଭାତରୁ ଉଠି ସବୁଠୁ ପ୍ରଥମେ ଦେବତାମାନଙ୍କର ଧ୍ୟାନ କରିବା ଉଚିତ। ଏହାଛଡ଼ା ଆପଣଙ୍କ ଦିନର ଆରମ୍ଭ ଦେବତାଙ୍କ ପୂଜା ପାଠରୁ ହିଁ କରିବା ଉଚିତ। ତାହେଲେ ଆପଣଙ୍କୁ ପ୍ରକୃତ ଶୁଭଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଭିତରେ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ପ୍ରଭାତରୁ ଶୀଘ୍ର ଉଠି ଦୁଇ ହାତ ଯୋଡ଼ି ଏହି ଶବ୍ଦ ଉଚ୍ଚାରଣ କରିବାକୁ ହେବ। ଶବ୍ଦଟି ହେଲା ଓମ୍ ଜୁମ୍ ସହ। ଏହି ମନ୍ତ୍ର ବଳରେ ଯାହା ଆପଣଙ୍କର ଜାତକରେ କୌଣସି ଦୋଷ ଅଛି, ତାହେଲେ ସେ ମଧ୍ୟ କମ୍ ହେବାକୁ ଲାଗିବ। ଏହାଛଡ଼ା ଆପଣଙ୍କ ଦୁଇଟି ହାତର ପାପୁଲିକୁ ଯୋଡ଼ି ଏହି ମନ୍ତ୍ରର ଜପ କରିବା ଉଚିତ। ମନ୍ତ୍ରଟି ହେଲା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ଆପଣ ଚାହିଁଲେ ଦୁଇଟି ଯାକ ମଧ୍ୟରୁ କୌଣସି ଗୋଟିଏ ଉପାୟ କରିପାରିବେ। ଯଦି ଚାହିଁବେ ଦୁଇଟି ଉପାୟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏହାର ଅର୍ଥ ହେଲା ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ଓ ମଧ୍ୟରେ ମା ସରସ୍ୱତୀ ତଥା ମୂଳରେ ଗୋବିନ୍ଦଙ୍କ ବାସ ହୋଇଥାଏ ଏବଂ ତାହା ଆମର ସମସ୍ତ କାର୍ଯ୍ୟ କରିଥାନ୍ତି। ଏହି ପ୍ରକାରର ଆମକୁ ଆମର ସକାଳର ଆରମ୍ଭ କରିବା ଦରକାର। ସକାଳୁ ଉଠି ଯେବେ ଆପଣ ନିଜର ଦୁଇ ହାତର ପାପୁଲିକୁ ଦେଖି ଏହି ମନ୍ତ୍ରଟି କହିବେ, ତାହେଲେ ଆପଣଙ୍କର ପୁରା ଦିନ ବହୁତ ଭଲରେ ଯିବ ଆଉ ପୁରା ଦିନରେ ଆପଣ ଯେଉଁ ବି କାମ କରିବେ, ଆପଣଙ୍କୁ ସଫଳତା ମିଳିବ। ସେଥିପାଇଁ ଯେତେବେଳେ ବି ସକାଳେ ଉଠୁଛନ୍ତି, ଏହି ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ।
ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ବାସ୍ ଏତିକି। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିରେ ସେୟାର ବି କରିନିଅନ୍ତୁ। ଆଉ ଏହିଭଳି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।